କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ତଥା ସାଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତର ଲେଣ୍ଡ୍ରିଙ୍ଗିଆ ଗ୍ରାମରେ ଥିବା ଏକ ପ୍ରସିଦ୍ଧ ପୁରାତନ ମନ୍ଦିର ମା ବରାଳ ଦେବୀଙ୍କ ପୀଠ ବିଗତ ବର୍ଷ ବନ୍ୟାରେ ଭାଙ୍ଗି ଯାଇଥିବା ହେତୁ ଭକ୍ତ ତଥା ଗ୍ରାମବାସୀମାନେ ବହୁତ ଦୁଃଖରେ ଥିବା ଦେଖିବାକୁ ମିଳିଥିଲା। ପୁନର୍ବାର ମନ୍ଦିରକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ଲେଣ୍ଡ୍ରିଙ୍ଗିଆ ଗ୍ରାମବାସୀ ସରକାରଙ୍କୁ ଆକୁଳ ନିବେଦନ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ମନ୍ଦିର ପ୍ରାୟ 100 ବର୍ଷ ପାଖାପାଖି, ଆମେ ଜାଣିନଥିଲୁ। ଆମ ବାପା ଅଜା ଏଇ ମନ୍ଦିରଟା କରିଛନ୍ତି, ତାପରେ ଚାଲିଛି ଆଜି ପର୍ଯ୍ୟନ୍ତ। ମନ୍ଦିର ଉନ୍ନତି ତ ଆମେ ଚାହୁଁଛୁ, ତ କେମିତି ହେଇପାରିବ? ଅଞ୍ଚଳ ତ ଗରିବ, ଆପଣମାନେ ଜାଣିଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେମିତି ଏହାର ତୁରନ୍ତ ଟିକେ ପଦକ୍ଷେପ ନେଇ ଅନୁଷ୍ଠାନ କିଛି କାମ କଲେ ତ ଲୋକଲଜ୍ଜାରେ ବି ଆମେ ନିବୃତ୍ତ ରୁହନ୍ତୁ ଏବଂ ଆମର ମନ୍ଦିର ବି ଉନ୍ନତି ହୁଅନ୍ତା।
ବିଗତ ବର୍ଷ ଯେଉଁ ବନ୍ୟା ବାତ୍ୟା ହେଲା, ସେ ସମୟରେ ସେ ମନ୍ଦିରଟା ଭୁଶୁଡ଼ି ଗଲା।
କନ୍ଧମାଳରୁ ନାବିଦତ୍ତ କହରଙ୍କର ରିପୋର୍ଟ, ଡୁମାଣି ଟିଭି।
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।